ଅବକାରୀ ବିଭାଗର ବଡ଼ ସଫଳତା। ୬୦୦ ଲିଟରରୁ ଉର୍ଦ୍ଧ୍ୱ ମଦ ସହିତ ବୋଲେରୋ ଗାଡ଼ି ଜବତ, ୨ ଜଣଙ୍କୁ ଗିରଫ କରାଯାଇଛି। ବାଲେଶ୍ୱର ଅଡ଼ା ଛକ ନିକଟରେ ଅବକାରୀ ବିଭାଗର କମିଶନରଙ୍କର ନିର୍ଦ୍ଦେଶରେ କଟକ ୟୁନିଟ୍ ୨ର ଆଇଆଇସିଙ୍କ ନେତୃତ୍ୱରେ ପେଟ୍ରୋଲିଂ କରିଥିବା ସମୟରେ କୁପାରୀଆଡ଼ୁ ଏକ ବୋଲେରୋ ଗାଡ଼ିରେ ଭର୍ତ୍ତି ଥିବା ମଦକୁ ଦେଖି ଗାଡ଼ିର ପିଛା କରିଥିଲେ। ପରେ ଅଡ଼ା ଛକ ନିକଟରେ ଗାଡ଼ିକୁ ଅଟକାଇ ଛାନଭିନ୍ ପରେ ଗାଡ଼ିରୁ ୬୦୦ ଲିଟର ଦେଶୀ ମଦ ସହିତ ଗାଡ଼ି ଓ ୨ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଗିରଫ ୨ ଜଣ ହେଲେ ଇନ୍ଦ୍ରଜିତ ଗୁପ୍ତା ଓ ଇନ୍ଦ୍ରଜିତ ଜେନା। ଏମାନଙ୍କ ଦୀର୍ଘଦିନ ଧରି ବେଆଇନ ମଦ କାରବାର କରୁଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ଅବକାରୀ ବିଭାଗ ଦୀର୍ଘଦିନ ଧରି ନଜର ରଖିଥିଲେ।
ହଁ, ମୁଁ Rabinarayan Pradhan, excise of IIC unit 2 Cuttack ଏବଂ ଆମର ଅବକାରୀ କମିଶନର ଶ୍ରୀଯୁକ୍ତ ଆଶିଷ କୁମାର ସିଂଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମର ଅବକାରୀ ଡେପୁଟି କମିଶନର ରାମଚନ୍ଦ୍ର ପାଲଟାଙ୍କ ଗୋଇନ୍ଦା ତଥ୍ୟକୁ ଭିତ୍ତି କରି ଏବଂ ଆମର ଡିଏସି ପ୍ରବୀର କୁମାର ସାମଲଙ୍କ ନେତୃତ୍ୱରେ ଏବଂ ଆମର ଗୋଇନ୍ଦା ବିଭାଗର କର୍ମଚାରୀମାନେ ମିଳିତ ଉଦ୍ୟମରେ ଆମେ ଗତକାଲି ଅଡ଼ା ଛକ ନିକଟରେ ପେଟ୍ରୋଲିଂ କରୁଥିବା ସମୟରେ, ସେହି ସମୟରେ ଗୋଟେ କୁପାରୀ ଆଡ଼ୁ ଆସୁଥିବା ଗୋଟେ ବୋଲେରୋ ଗାଡ଼ିକୁ ଅଟକାଇ ତାଙ୍କ ସେଥିମଧ୍ୟରୁ ଆମେ ସର୍ଚ୍ଚ କରିବାରେ ତାଙ୍କ ନିକଟରୁ ୬୦୦ ଲିଟର ବାହାର ଦେଶୀ ମହୁଲି ମଦ ଜବତ କରାଗଲା ଏବଂ ୨ ଜଣ ସେଥିରେ ଆକ୍ୟୁଜ୍ ଥିଲେ ଏବଂ ଜଣେ ହେଉଛି ଇନ୍ଦ୍ରଜିତ କୁମାର ଗୁପ୍ତା, ସିଏ ହେଉଛି ଗାଡ଼ିର ମାଲିକ ଏବଂ ଅନ୍ୟ ଜଣେ ହେଉଛି ଗାଡ଼ିର ଡ୍ରାଇଭର, ସେ ହେଉଛି ଇନ୍ଦ୍ରଜିତ ଜେନା। ଏବଂ ସେମାନଙ୍କୁ ଆମେ ଆରେଷ୍ଟ କଲୁ ଏବଂ ଆରେଷ୍ଟ କରି ତାଙ୍କୁ କୋର୍ଟ ଫରୱାର୍ଡ଼ ଆମେ।
ସାର୍, ଏମାନଙ୍କୁ ଧରିବା ପାଇଁ କେତେ ପରିଶ୍ରମ କରାଯାଇଥିଲା?
ଆମେ ଆଗରୁ ତାଙ୍କ ବିଷୟରେ ତଥ୍ୟ ସଂଗ୍ରହ କରୁଥିଲୁ ଏବଂ ସଫଳ ମଧ୍ୟ ହେଇଛୁ ଏବଂ ତାଙ୍କୁ ଆରେଷ୍ଟ କରି ଆମେ କରୁଛୁ।
ଆଉ କ'ଣ କହିବେ ଯେ ଆଉ ଯେଉଁ ଅନ୍ୟ ଚୋରା ମଦ
ହଁ, ଆମେ ଆଗକୁ ତଦନ୍ତ ଚାଲୁ ରହିଛି ଏବଂ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ଆମେ ଆଗକୁ ମଧ୍ୟ ଯେଉଁ ଅନ୍ୟାନ୍ୟ କ'ଣ କ'ଣ ଖବର ଆସିଲେ ମଧ୍ୟ ସେଥିପ୍ରତି ଆମେ ଧ୍ୟାନ ଦେବୁ।
ସ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମହକନ୍ୟୁଜ।